ଖୋଲୁଛି ଫରେଷ୍ଟର ମୃତ୍ୟୁ ଘଟଣାର ଗୁମର। ଜଣାପଡ଼ିଲା ଫରେଷ୍ଟର ଶିଶିର ସାହୁଙ୍କୁ ହତ୍ୟା ପଛର କାରଣ। ତାଙ୍କ ନିଜ ସ୍ତ୍ରୀ ଓ ପୁଅ ମିଶି ହତ୍ୟା କରିଥିବା ଅଭିଯୋଗ। ପରକୀୟା ପ୍ରୀତିକୁ ନେଇ ସ୍ତ୍ରୀ ଓ ପୁଅ ମିଶି ମାରିଥିବା ସୂଚନା। ମା ପୁଅଙ୍କୁ ଜୋରସୋରରେ ଜେରା କରିଛି ପୋଲିସ। ଖୋଲିଛି ଘର ଭିତରୁ ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଘଟଣା ପଛର ରହସ୍ୟ। ଫରେଷ୍ଟର ଶିଶିର ସାହୁଙ୍କୁ ହତ୍ୟା କରାଯାଇଛି। ଆଉ ହତ୍ୟା ଅଭିଯୁକ୍ତ ହେଉଛନ୍ତି ଶିଶିରଙ୍କ ସ୍ତ୍ରୀ ଓ ପୁଅ। ଯାହା ସୂଚନା ମିଳିଛି କି ଗତ ଶୁକ୍ରବାର ଦିନ ନୟାଗଡ଼ ଜିଲ୍ଲା ପଞ୍ଚୁଡା ରେଞ୍ଜର ଫରେଷ୍ଟର ଶିଶିର ସାହୁ ଅଫିସ କାମ ସାରି ରାତିରେ ଘରକୁ ଫେରିଥିଲେ। ଆଉ ଘରକୁ ଆସିବା ପରେ ସ୍ତ୍ରୀ ନମିତା ସାହୁ ଓ ପୁଅ ଅଭିଷେକ ରଣସିଂଙ୍କ ସହିତ ତାଙ୍କର ଭୀଷଣ ଝଗଡ଼ା ହୋଇଥିଲା। ପରକୀୟା ପ୍ରୀତିକୁ ନେଇ ଏହି ଝଗଡ଼ା ହୋଇଥିବା ସୂଚନା ମିଳିଛି। ଶିଶିରଙ୍କ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କକୁ ନେଇ ପତ୍ନୀ ନମିତା ଓ ପୁଅ ଝଗଡ଼ା କରିଥିଲେ। ଏହି ଝଗଡ଼ା ସମୟରେ ଭୀଷଣ ରାଗିଯାଇ ସ୍ତ୍ରୀ ଓ ପୁଅ ଘରେ ଥିବା ପେଟ୍ରୋଲ ଢାଳି ଶିଶିରଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଏହାପରେ ମା ପୁଅ ଘର ବାହାରକୁ ପଳାଇ ଆସିଥିଲେ। ପରେ ନିଆଁ ଲାଗିଯାଇଥିବା ନେଇ ନମିତା ପାଟି କରିବାରୁ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଡକାଯାଇଥିଲା। ଦମକଳ କର୍ମଚାରୀ ନିଆଁ ଲିଭାଇଥିଲେ। ପରେ ଶିଶିରଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲା। ହେଲେ ସେ ବଞ୍ଚି ନଥିଲେ। ଘଟଣା ପରେ ଟାଉନ ଥାନା ପୋଲିସ ମୃତଦେହକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ କରିଥିଲେ। ମୃତଦେହ ବ୍ୟବଚ୍ଛେଦ ପାଇଁ ପୋଲିସ ନୟାଗଡ଼ ପରେ କଟକ ପଠାଇଥିଲେ। ସ୍ତ୍ରୀ ନମିତା ଓ ପୁଅ ଅଭିଷେକକୁ ସନ୍ଦେହ କରି ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ପ୍ରାଥମିକ ଭାବେ ମା ପୁଅ ହିଁ ଶିଶିରଙ୍କୁ ମାରିଥିବା ଜଣାପଡ଼ିଛି ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ମୁଁ କାଲି ରାତି 1 ବାଜିବାକୁ 5-7 ମିନିଟ୍ ଥିଲା, ଆମ ଘରଠି ଫୋନ୍ କଲା, ଆମ ପୁତୁରା ଫୋନ୍ କଲା, ଆକାଶ। ତାପରେ ସେଠୁ ଆମେ ସେ କହିଲା ଯେ ଘରେ ନିଆଁ ଲାଗିଯାଇଛି। ସେଠୁ ତାପରେ ଆମେ ଆସିଲୁ। ଆସିଲା ପରେ 10 ମିନିଟ୍ ଖଣ୍ଡେ ଲାଗିଥିବ ଆସିବା ପାଇଁ। ଆମେ ଦେବୋତ୍ତର କଲୋନୀରେ ରହୁଛୁ। ଆସିଲା ପରେ ଦେଖିଲୁ ଯେ ନିଆଁ ହୁତୁ ହୁତୁ ହେଇକି ଜଳୁଛି। ଏଇପଟ ଗ୍ରିଲ୍ଟା ଖୋଲା ଅଛି, ଆଗପଟ ଗ୍ରିଲ୍ ଖୋଲା ଅଛି, ନିଆଁ ହୁତୁ ହୁତୁ ହେଇକି ଜଳୁଛି। ତାପରେ ଆଉ ତା ଭିତରକୁ ଚେଷ୍ଟା କଲୁ, ଯାଇପାରିଲୁନି। ସେଠୁ ତାପରେ ଆମ୍ବୁଲାନ୍ସକୁ ଡାକିଲୁ, ଇଏ ଦମକଳ ଗାଡ଼ି, ଦମକଳ ଗାଡ଼ିକି ଡାକିଲୁ। ଡାକିଲା ପରେ ସେଠୁ ଦମକଳ ଗାଡ଼ି ଆସିଲା। ଆସିଲା ପରେ ନିଆଁ ଲିଭେଇଲା, ଏ ଆଗପଟଟା ଲିଭେଇଦେଲା। ତାପରେ ସେଇ ଭିତରେ ବି 2 ଜଣ ଆସିକି ଲିଭଉଥିଲେ। ତା ଭିତରେ ଆମେ ଆସିକି ପହଞ୍ଚିବା ଭିତରେ ବି 2 ଜଣ ଆସିକି ଲିଭଉଥିଲେ। ତାପରେ ସେ ଖଟରେ ପଡ଼ିଛି। ମୁଁ ସେଥିପାଇଁ ମୁଁ ସନ୍ଦେହ କରୁଛି ଯେ କ'ଣ ହେଇଛି।
ଆପଣଙ୍କ ଭାଇଙ୍କୁ ଯେତେବେଳେ ଦେଖିଲେ, ତାଙ୍କ ବଡିରେ କ'ଣ ଥିଲା?
ନା, ସେ ସମୟରେ ଏତେ ଧୂଆଁ ଯେ ମୁଁ ଆଉ ଦେଖିପାରିଲିନି।
ଦୁଃଖଦ ଘଟଣା, ଶିଶିର ସାହୁ ଫରେଷ୍ଟରଙ୍କର ମୃତ୍ୟୁ ହେଇଛି। ସେଟା ମର୍ଡ଼ର କେସ୍ରେ ରିପୋର୍ଟିଂ ଗୋଟେ ହେଇଛି। ତାଙ୍କର ବଡ଼ ଭାଇ ଶରତ ସାହୁଙ୍କ ରିପୋର୍ଟରେ ଅନନୋନ୍ ମର୍ଡ଼ର ଦେଇଛନ୍ତି।
ଆମେ ପାଖାପାଖି 2 ଘଣ୍ଟିକା ସମୟରେ ଗୋଟେ 40 48 ବର୍ଷିଆ ମହିଳାଙ୍କୁ ରିସିଭ୍ କଲୁ ଆମର କାଜୁଆଲିଟିରେ, ଯିଏକି ବର୍ନ ଇଞ୍ଜୁରି ସହିତ ଆସିଥିଲେ। ତାଙ୍କର ପାଦ ଆଉ ଦୁଇ ହାତରେ ବର୍ନ ଇଞ୍ଜୁରି ହେଇଥିଲା ଆଉ ସିଏ ଏବେ ଷ୍ଟେବଲ୍ କଣ୍ଡିସନ୍ ଅଛନ୍ତି। ଆମେ ତାଙ୍କୁ ପ୍ରାଥମିକ ଚିକିତ୍ସା ଦେଇକିରି, ଡ୍ରେସିଂ କରେଇକିରି, ତାଙ୍କର ଟେଷ୍ଟ ସବୁ, ବ୍ଲଡ଼ ପ୍ରେସର ହେରିକା ଚେକ୍ କରିକି ତାଙ୍କୁ ଏବେ ଆଡ଼ମିସନ୍ କରିଛୁ। ସାଲାଇନ୍ ହେରିକା ସବୁ ଲଗା ହେଇଛି।
ଆମର ଆଜି ଗୋଟେ ରାତିରେ ଗୋଟେ କଲ୍ ହେଇଥିଲା, ବାରମାସୀ ଦଣ୍ଡା ପାଖରେ ଗୋଟେ ଘରେ ନିଆଁ ଲାଗିଛି ବୋଲି କଲ୍ ଯାଇଥିଲା ଫାୟାର ଷ୍ଟେସନକୁ। ତାପରେ ଆମେ ଖବର ପାଇକି ଆସି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଦୁଇ ମହଲା ବିଶିଷ୍ଟ କୋଠା ଘରେ ନିଆଁ ଲାଗିଛି ଏବଂ ସେ ନିଆଁ ପ୍ରାୟ ଲିଭି ସାରିଥିଲା, ଧୂଆଁ ବହୁତ ଜୋର ବାହାରୁଥିଲା। ତ ଆମ ପିଲା ଆମେ ସମସ୍ତେ ବିଏସ୍ଏଡ୍ ପିନ୍ଧି ତା ଭିତରକୁ ଯାଇକି ଦେଖିଲୁ, ଜଣେ ଲୋକ ଅଲରେଡ଼ି ସମ୍ପୂର୍ଣ୍ଣ ପୋଡ଼ି ଯାଇଛନ୍ତି। ଆଉ ବାକି ଯେଉଁ ଧୂଆଁ ବାହାରୁଥିଲା, ତାକୁ ଆମେ ନିଆଁ ତାକୁ ସମ୍ପୂର୍ଣ୍ଣ ଲିଭେଇ ଦେଲୁ।
ନାଇଁ, ଶିଶିର ତ ଆମ ଗାଁର ପଡ଼ିଶାର ଭାଇ। ପୂର୍ବରୁ ମିଶୁ ଡ୍ରାମ ଫାମ କରୁ। ଆକ୍ଟିଭ ଥିଲା ଡ୍ରାମ ଫାମ କ୍ଷେତ୍ରରେ। ୱିଥ୍ ବି ସର୍ଭିସ୍ କରିଦେଲେ ଫରେଷ୍ଟରେ ଡିପାର୍ଟମେଣ୍ଟରେ। ଭଲ ସର୍ଭିସ ମ୍ୟାନ୍ ବି, ଫରେଷ୍ଟ ଡିପାର୍ଟମେଣ୍ଟ ବି ଲୋକାଲ ଲୋକ ପାଇଁ। ନା, ପରିବାର କ୍ଷେତ୍ରରେ ଆମେ ସେମିତି ସମସ୍ୟା ନାହିଁ ବୋଲି ଆମେ କେବେ ଜାଣିନାହୁଁ।
କଣ ଘର କରିକି ଆସିକି ରହୁଥିଲେ ନା?
ହଁ, ଘର କରିବାର ହେଇଗଲାଣି 5-6 ବର୍ଷ ହେଇଗଲାଣି। ଘର ରହିଥିଲେ।
ଯୋଉ ଦେଖାଯାଉଛି ପୋଡି ହେଇକି ମରିଯାଇଛନ୍ତି।
ଆପଣ ଗଲେ ଦେଖିଲେ, କଣ ସ୍ଥିତି ଦେଖିଲେ?
ଦେଖିଲେ ଯେ ଆମେ ଗଲୁ ତ ଆସିଲା ବେଳକୁ ଆମେ ତ ଏଠି ଅପେରା ପଡ଼ିଥିଲା ସୂର୍ଯ୍ୟ ମନ୍ଦିର ଦେଖିକି ଆସିଲୁ। ଅପେରା ଆସିଲା ବେଳକୁ ଖବର ପାଇଲୁ। ଆସିଲା ପରେ ଦେଖିଲା ପରେ ସେ ଯେତେବେଳେ ଗଲୁ, ପୋଲିସ ତାଙ୍କ ସହିତ ଗଲା ବେଳକୁ ସେ ପୋଡ଼ି ଖଟରେ କରିଛନ୍ତି।
ଏପଟେ 2 ମାସ ତଳେ ଶରଣକୂଳ ପଞ୍ଚୁରିଡ଼ା ରେଞ୍ଜରେ ଯୋଗ ଦେଇଥିଲେ ଶିଶିର ସାହୁ। ତେବେ ଏଭଳି ଅଘଟଣ ଘଟିଲା କେମିତି ଓ କାହିଁକି, ତାକୁ ନେଇ ଚର୍ଚ୍ଚା ଚାଲିଥିଲା।
ସମସ୍ତଙ୍କୁ ସବୁଠାରୁ ଚକିତ କରିଥିଲା କି ଘର ଭିତରୁ ହିଁ ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଥିଲା, ତା ପୁଣି ସ୍ତ୍ରୀ ଓ ପୁଅଙ୍କ ଉପସ୍ଥିତିରେ। ଘଟଣା ପରେ ହତ୍ୟା ଅଭିଯୋଗ ଆଣିଥିଲେ ମୃତ ଫରେଷ୍ଟରଙ୍କ ଭାଇ। ତେବେ ପରକୀୟା ପ୍ରୀତିର ଆଉ ଏକ ଭୟଙ୍କର ରୂପ ଦେଖିବାକୁ ମିଳିଛି ଏଠି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।